ଭଦ୍ରକ ଆଖୁଆପଦାରେ କମୁଛି ବୈତରଣୀ ଜଳସ୍ତର। ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.11 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଜଳସ୍ତର କମୁଥିଲେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ବଢୁଛି। ଧାମନଗର ତିହିଡ଼ି ବ୍ଲକ ତଳିଆ ଅଞ୍ଚଳରେ ବଢୁଛି ପାଣି। 250ଟି ଗାଁର ପ୍ରାୟ 2 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 60,000 ହେକ୍ଟର ଚାଷ ଜମିରେ ମାଡ଼ିଛି ବନ୍ୟାଜଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ରଇପୁର ପଞ୍ଚାୟତରେ ବନ୍ୟାଜଳ ବଢ଼ିଛି ଏବଂ ଏହି ପଞ୍ଚାୟତର 5ଟି ରାଜସ୍ୱ ଗାଁର ପ୍ରାୟ 4000 ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛନ୍ତି। ଗାଁ ଭିତରକୁ କିମ୍ବା ଗାଁ ବାହାରକୁ କେହି ଲୋକ ଆସିପାରୁନାହାନ୍ତି। ଆଉ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦେବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍କୁ ପଠାଯିବା ପାଇଁ ମଧ୍ୟ ଦାବି ହୋଇଛି। ଭଦ୍ରକ ଆରଡ଼ି, ଧାମନଗର, ଫଳପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆମ ରଇପୁର ପଞ୍ଚାୟତରେ 5ଟା ରେଭିନ୍ୟୁ ଭିଲେଜ, ପ୍ରତ୍ୟେକ ରେଭିନ୍ୟୁ ଭିଲେଜ 2 ଦିନ କାଲିଠାରୁ ସନ୍ଧ୍ୟାଠାରୁ ପାଣି ମାଡ଼ିଛି ଏବଂ ପ୍ରତ୍ୟେକ ଗାଁରେ ପାଣି ପଶିଛି ଏବଂ ବର୍ତ୍ତମାନ ଆବଶ୍ୟକ କରୁଛି ଶୁଖିଲା ଖାଦ୍ୟ, ରନ୍ଧନ ଖାଦ୍ୟ ଏବଂ ଗୋଖାଦ୍ୟ, ଏସବୁ ସାମଗ୍ରୀ ଯୋଗାଇ ଦେବା ପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି। ଶୁଖିଲା ଖାଦ୍ୟ ଦେବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ତୁରନ୍ତ। ଏବେ ପାଣି ମଧ୍ୟ ଖୁବ୍ ଜୋରରେ ବଢ଼ି ଚାଲିଛି। ପ୍ରାୟ 100 ଖଣ୍ଡ ଘର ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଲୋକମାନେ ଉଚ୍ଚ ସ୍ଥାନକୁ ଯାଇକି ଆଶ୍ରୟ ନେଇଛନ୍ତି। ତାଙ୍କର ପଲିଥିନ୍ର କିଛି ଆବଶ୍ୟକତା ଅଛି।